ହ୍ୟାଲୋ ମା।
ଛୁଆ, ତୋର ଘର କଥା ମନେ ପଡୁନାହିଁ?
ମା, ଘର କଥା? ହଁ ମା, ଘର କଥା ବହୁତ ମନେ ପଡେ। ଜାଣିଛ, ମାନେ ଏଇ ସାମାନ୍ୟ ଘର ପାଇଁକି ମୁଁ ତିନିଟା ରୁମ୍ ଚେଞ୍ଜ କରିସାରିଲିନି। ହେଲେ କୋଉଠି ବି ତୁମ ବିନା ମନ ଲାଗେନି। ହେଲେ କଣ କରିବି, ବାପ ମାର ବଡ ପୁଅ, ପୁଣି ଆଗକୁ ଭଉଣୀ ବାହାଘର, ବାପାଙ୍କର ମେଡିସିନ ଖର୍ଚ୍ଚ, ଆଉ ହଁ, ମୋର ବି କିଛି ନିଜର ସ୍ୱପ୍ନ ପୁରା କରିବାର ଅଛି। ହେଲେ କଣ କରିବି, ଏତେ ବଡ ସ୍ୱପ୍ନ ଯେ ଦେଖି ନେଇଛି, ଆଉ କିଏ ବା ଚାହେଁ ନିଜ ମନରୁ ଘର ଛାଡ଼ିବା ପାଇଁକି? ହାଲତ ଆଉ ଜିମେଦାରୀ ତାକୁ ବାଧ୍ୟ କରାଏ। ହେଲେ ମା, ମୁଁ ଜାଣିଛି ମୋ ସ୍ୱପ୍ନ ପାଇଁକି ତୁମ ଠାରୁ, ମୋ ଗାଁ ଠାରୁ ଦୂରେଇ ଯିବାକୁ ପଡୁଛି। ହେଲେ ମା, ଟେନସନ ନେ ନା, ମୁଁ ମୋ ସ୍ୱପ୍ନକୁ ଜଲ୍ଦି ପୁରା କରିକି ତୋ ପାଖକୁ ଫେରି ଆସିବି। ହେଲେ ଜାଣିଛ, ତୁମ କଥା ବହୁତ ମନେ ପଡେ। ଦୁଇଟା ରୁଟି ବଦଳରେ କେମିତି ଆଉ ଗୋଟେ ଅଧିକା ଦଉଥାଅ। ଦିଦି ସହ ଝଗଡ଼ା କରିଲେ ତୁମେ ଆସି ମତେ ମାରୁଥାଅ। ମୁଁ ନ ଖାଇପାରିଲେ ତମେ ଆସି ମତେ ଖୁଆଇ ଯାଉଥାଅ। ଆଉ ନିଦ ନ ଆସେ ତମେ କେମିତି ଶରତ ଶଶୀ ଗୀତ ଗାଉଥାଅ। ମା, ମୁଁ ତୁମକୁ ବହୁତ ଭଲ ପାଏ ମା, ବହୁତ ଭଲ ପାଏ, ବହୁତ ଭଲ ପାଏ।